ଭାଇମାନେ, ଆପଣ ସେଇଠି ଟିକେ ରେଷ୍ଟ ନିଅନ୍ତୁ, ମୁଁ ଟିକେ ଭିତରୁ ଯାଇକି ଆସୁଛି। ହେଲା ବେ ହେ, ମୋ ଦଳୀୟ ଚିହ୍ନ ଉପରେ କ'ଣ ଛକି ପଡ଼ିଛି? ଏବେ ଏ କାହାର ଏତେ ସାହସ ହେଲା? ଓହୋ, ଏକଥା ଯଦି ହାଇ କମାଣ୍ଡ ଜାଣିବେ, ମୋର MLA ଟିକେଟଟା ଗଲା ଭଳି ଜାଣ। ଏ ଟୁକୁ, ଏଇ ଏସବୁ କିଏ କରିଛି?
କିଏ କରିବ ଆଜ୍ଞା, ଏସବୁ ବିରୋଧୀ ଦଳର କାମ। ଆଜିକାଲି ପ୍ରଚାରରେ ଏସବୁ ଅଭିନୟ ଉପାୟ ଆଜ୍ଞା।
ହଁ, ଆଚ୍ଛା, ଅଭିନୟ ଉପାୟ। ହଉ, ଦେଖିବୁ ରହ, ମୁଁ କ'ଣ କରୁଛି ଦେଖିବୁ ରହ। ବେ, ମୋ ଏରିଆରେ ମୋ ଦଳ ଚିହ୍ନ ଉପରେ ତମେ ଛକି ମାରିଦେବ? ପୋଷ୍ଟର ଚିରିଦେବି, କଳା ବୋଳି ଦେବି, ଦରକାର ପଡ଼ିଲେ ଦିଆସିଲି ମାରିକିନା ସବୁ ପୋଡ଼ି ପାଡ଼ିଦେବି। ଇଲେକ୍ସନ କମିଶନ ପାଖରେ କମ୍ପ୍ଲେନ କରିବି, ଦରକାର ପଡ଼ିଲେ ଅନଶନ ଏଠି କରିବି। ହେଲା ଟୁକୁ? ହଉ ବାପା, ତୁ ଯା, ତୁ ଯା, ମୁଁ ଯାଇକି ଆସେ। ହଁ। ରେ ହେ, ଇଏ କି ମାଧବ ଭାଇ ନାଇଁ? ଏ ମାଧବ ଭାଇ ନା କି? ଜୁହାର।
ଆଶୀର୍ବାଦ।
ନା ନା ନା, ଭୁଲ ହେଇଗଲା, ଭୁଲ ହେଇଗଲା। ଇଏ ପ୍ରଣାମ।
ଆୟୁଷ୍ମାନ ଭବ,
ନା ମ, ଏମିତି ହଉନାହିଁ, ଏମିତି ଆଉ ଦଣ୍ଡବତ ପୁରା।
ଦୀର୍ଘଜୀବୀ ହେଇଥା।
ଏ ଭାଇନା, ନା ହଉନାହିଁ। ମୁଁ ଜାଣିପାରୁନି ତମକୁ କେମିତି ସମ୍ମାନ ଦେବି, ମୁଁ ଜାଣିପାରୁନି ଭାଇନା। ହଁ, ଗୁରୁଦ୍ରୋହୀ ମୁଁ ନୁହେଁ, ତମ ଦଳର ମୁଖ୍ୟ ଯିଏ ବରିଷ୍ଠ ନେତା ଆଡୁଆଣୀ ବାବୁଙ୍କୁ ରାଷ୍ଟ୍ରପତି ପଦରୁ ବଞ୍ଚିତ କଲେ, ଏକଥା ତମେ ଜାଣିପାରୁନା? ଆଚ୍ଛା ଭାଇନା, ଇଏ ତମେ ଏମିତି ଜୋକର ଭେଷ କ'ଣ ପାଇଁ ହେଇଛ ମୁଁ ଜାଣିପାରୁନି।
ତାମାନେ ମୁଁ ଜୋକର?
ହଁ, ନୁହେଁ, ଆଗରେ ଗୋଟେ ପାର୍ଟି, ପଛରେ ଗୋଟେ ପାର୍ଟି।
ଆରେ ଆଗରୁ ଆଗ ଚିହ୍ନରେ ଥିଲି, ପଛ ଚିହ୍ନକୁ ତୁ ଠେଲି ଦେଇଛୁ।
ଆଚ୍ଛା ଆଚ୍ଛା, ହଉ ଭାଇନା, ମୋର ଗୋଟେ କଥା କୁହ, ତମେ ଯେତେବେଳେ କଂଗ୍ରେସ ପାର୍ଟିରେ ଥିଲ, ସତ କହିବ ଭାଇନା, ତମେ କଂଗ୍ରେସ ଭୋଟ ଦେଇଥିଲ? ଇଏ ଯେତେବେଳେ ତମେ ଟିକେଟଟା ପାଇଛ, ସେତେବେଳେ ହୁଏତ ତମେ ଟିକେଟଟା ପାଇଁ ଭୋଟଟା ଦେଇଥବ। ହଁ, ସେଇଥିପାଇଁ ଭାଇନା ମୁଁ ତମକୁ କହୁଛି ରଙ୍ଗ ବଦଳାଇବା ଚଢ଼େଇ।
ଅଶୋକ,
କ'ଣ
ମୁଁ ରଙ୍ଗ ବଦଳିବା ଚଢ଼େଇ?
ଆଉ ନୁହେଁ?
ଆରେ ତତେ କିଏ ଚିହ୍ନିଥିଲା? ମୁଁ ତତେ ଆଣି ମ୍ୟୁନିସିପାଲିଟି ଚେୟାରମ୍ୟାନ ପଦବୀରେ 5 ବର୍ଷ ବସେଇଲି। 5 ବର୍ଷ ପିସି ଖାଇଲୁ, ଟଙ୍କାଟେ ଦେଇଛୁ? କୋଉଦିନ ମୁଁ ତତେ ସେ ବିଷୟରେ କହିଛି? କାହିଁକି ନା ମୁଁ MLA ଠିଆ ହେବି, ତୁ ମୋତେ ସାହାଯ୍ୟ କରିବୁ। ହେଲେ ତୁ ତୋର ପ୍ରଭୁ ନିରଞ୍ଜନ ବାବୁଙ୍କୁ ଧରି ଟିକେଟଟା ହାତେଇ ନେଲୁ ଆଉ ମୋ କଛା କାଟିଦେଲୁ। ତୁ ଜାଣିଥିଲୁ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ବାহ, ଏଇଥିପାଇଁ ତମେ ମାଙ୍କଡ଼ ଭଳିଆ ଡେଇଁ ପଡ଼ିବ।
ଅଶୋକ, ତୋର ତ ସାହସ କମ ନୁହେଁ, ତୁ ମତେ ମାଙ୍କଡ଼ କହିବୁ?
କ'ଣ କ'ଣ ହେଲା? ଆଉ ମାଙ୍କଡ଼ ନୁହେଁ ତମେ ଆଉ କ'ଣ ମତେ କହୁନା? ମାଙ୍କଡ଼ ନୁହେଁ? ଆଉ ମାଙ୍କଡ଼ ଯେମିତି ଏ ଡାଳରୁ ସେ ଡାଳକୁ ସ୍ଥାନ ପରିବର୍ତ୍ତନ କରେ, ତମେ ତ ସେମିତି ଏ ଦଳରୁ ସେ ଦଳକୁ ସ୍ଥାନ ପରିବର୍ତ୍ତନ କରୁଛ ଆଉ କ'ଣ। ଆଚ୍ଛା ଭାଇନା, ମତେ କହିଲ, ଏତିକି ବର୍ଷ ଭିତରେ ତମେ କେତେ ଦଳ ବଦଳେଇଲଣି, କିଛି ଠିକ ଠିକଣା ଅଛି?
ହଉ ରେ ପୁଅ, ଆରଥରକୁ ରହ। ତମର ତ PCC ପ୍ରତି 5 ବର୍ଷରେ 5 ଥର ଚେଞ୍ଜ ହେଇଯାଉଛି। ଆରଥରକୁ କୋଉ ନିରଞ୍ଜନ ବାବୁ ଥିବେ ଯେ ତୁ ଟିକେଟ ହାତେଇବୁ। ହେଇଠି ମତେ କହିବୁ ରେ ପୁଅ, ମୁଁ ତତେ ଟ୍ରେନ ଟିକେଟ ଦେଇଦେବି, ସାରା ଭାରତ ତୀର୍ଥ ଭ୍ରମଣ କରିବୁ।
ଆ କାଲି କିଏ ଦେଖିଛି କହିଲ ଭାଇନା? ଆଜି କଥା କାଲି କି ନାହିଁ। ଆମ ଭିତରେ କ'ଣ ପାଇଁ ଏମିତି ଝଗଡ଼ା ଝାଟି ହଉଛି ମତେ କିଛି ଭଲ ଲାଗୁନି ଭାଇନା। ତମେ ତ ମୁତୁରି, ମୁଁ ତ ମୁତୁରି, ହେଁସ କ'ଣ ପାଇଁ ଧୋଇବା?
ମାନେ
ମାନେ ଲୋଭରେ ତମେ ଦଳ ବଦଳାଇଲ। ହଁ, ଲୋଭରେ ମୁଁ ତମର କଛା କାଟିଦେଲି। ଆଉ ଶୁଣ ଭାଇନା, ଆମ ଭିତରେ କ'ଣ ପାଇଁ ଆମର ଝଗଡ଼ା ଝାଟି ହବ କହିଲ? ଶୁଣ, ଆମ ଭିତରେ ଗୋଟେ ଡିଲ୍ ହେଇଯିବା ଦରକାର।
ଡିଲ୍? କି ଡିଲ୍?
ତମେ ମତେ ସାହାଯ୍ୟ କରିବ, ମୁଁ ତମକୁ ସାହାଯ୍ୟ କରିବି, ଆଉ କ'ଣ?
ଆରେ ତୁ ପରା ମତେ ଏଇଖିଣା ରଙ୍ଗ ବଦଳେଇବା ଚଢ଼େଇ ଆଉ ମାଙ୍କଡ଼ କହୁଥିଲୁ।
ହଁ, ଓ ଭାଇନା, ତମେ କ'ଣ ପାଇଁ ରାଗୁଛ ମୁଁ କିଛି ବୁଝିପାରୁନି। ରାଜନୀତିରେ ଏମିତିଆ ସବୁ କଥା ଧରାଯାଏ। ଦେଖ ଭାଇନା, ତମ ଦଳର ଲୋକ ସିଏମକୁ କେତେ କଥା କହିଲେ, ସିଏମ ସେ କଥା ଧରିଛନ୍ତି? ଭାଇନା, ଇଏ ଦାମବାବୁଙ୍କ କଥା ନଉନା। ଦାମବାବୁ ଯେତେବେଳେ ବିଜେଡି ସରକାରରେ ମନ୍ତ୍ରୀ ଥିଲେ, ତମର ପାର୍ଟିର ନାରୀ ନେତ୍ରୀମାନେ ତାଙ୍କର ବାସଭବନକୁ ଧସେଇକି ବସିଗଲେ। ଭାଇନା, କ'ଣ ପାଇଁ ଜାଣିଛ?
ହଁ, ଚୁଡ଼ି ଶାଢ଼ୀ ଦାମବାବୁଙ୍କୁ ପିନ୍ଧେଇବେ। ପିନ୍ଧେଇ ତ ଦେଇଥିଲେ, ଭାଗ୍ୟ ଭଲ ପୋଲିସ ବାଲା ଥିଲେ ବୋଲି ବଞ୍ଚିଗଲେ, ନହେଲେ କ'ଣ କ'ଣ ହେଇଯାଇଥାନ୍ତା। ଆଉ ହେଲେ ଦାମବାବୁ ସେ କଥା କ'ଣ ଧଇଲେ? ବିଜେଡ଼ିରୁ ବିତାଡ଼ିତ ହେଲା ପରେ ବିଜେପିରେ ଆରାମରେ ଆସିକି ମିଶିଗଲେ। ବିଜେପିର ସବୁଠୁ ବର୍ତ୍ତମାନ ଭଦ୍ରଲୋକ ହେଉଛନ୍ତି ଦାମବାବୁ ନା। ଆଉ ଭାଇନା, ତମେ ଗୋଟେ ଖାଲି ଗୋଟେ କଥା ଧରୁଛ ନା। ଆଉ ଭାଇନା, ମୋତେ ଟିକେ ସାହାଯ୍ୟ କରୁନା।
ହଉ, କ'ଣ କହୁଛୁ କହ।
କଥା କ'ଣ କି, ମାନେ ବିଗତ ମ୍ୟୁନିସିପାଲିଟି ଇଲେକ୍ସନର ଇତିହାସ ଯାହା କହେ, ହାତ ପାଖରେ ଫୁଲ ବିକ୍ରି ହେଇଯାଇଥିଲା। ଆଉ ନୁହେଁ?
କ'ଣ ହେଲା? ହାତ ପାଖରେ ଫୁଲ ବିକ୍ରି ହେଇଯାଇଥିଲା?
ହଁ।
ଆରେ ତାହେଲେ ଫୁଲ ଏଠି ଏତେ ଭୋଟ ପାଇଲା କେମିତି? ଏଠି ବଜରଙ୍ଗ ଦଳ ଆଉ RSS କର୍ମୀ ଗଠିତ ହେଲେ କୋଉଠୁ? ଶୁଣୁ, ଭିତିରି କଥା ହଉଛି ଗୋଟି ଗୋଟି ହେଇ ହାତ ଫୁଲ ପାଖରେ ବିକ୍ରି ହେଇଥିଲା।
ଭାଇନା, ସେଇ ଏକା କଥା ମ, ତମ ପାଟିରୁ ଆମ ପାଟିକି ବିକା ହଉ, ଆମ ପାଟିରୁ ତମ ପାଟିକି କିଣାଯାଉ, କିଣା ବିକାର କଥାବାର୍ତ୍ତା ଆଉ ସେମିତି କିଛି ଇଏ ନାହିଁ। ମୋ କହିବା କଥା ଭାଇନା, ତମେ ଫୁଲ ଯାହା ଖାଇବା କଥା ଖାଅ, ତମେ ବେଶୀ ଖାଇପାରିବନି, ମୁଁ ଜାଣିଛି ବା, ବେଶୀ ଖାଇପାରିବନି। ତମର ନିୟମ କହୁଛି 30% କ୍ୟାଣ୍ଡିଡେଟ୍ ପାଖକୁ ଯିବ, 70% କ୍ୟାଡର ପାଖକୁ ଯିବ। ତମେ ସେ 30% ଖାଅ, ମୋ କିଛି, ତମେ ସେ 30% ଖାଅ, ଆମ ପାଟିରେ ସେ ପରସେଣ୍ଟ ପରସେଣ୍ଟ କିଛି, ଟୋଟାଲ 100କୁ 100 ଡାଇରେକ୍ଟ ପକେଟରେ। ଶୁଣ ଭାଇନା, ମୁଁ ବୁଝାଉଛି, ଆମ ପିସିସି କେତେବେଳେ ଯେ ଚେଞ୍ଜ ହେଇଯିବେ କିଛି ଠିକ ଠିକଣା ଅଛି? ଆରଥରକୁ ନିରଞ୍ଜନ ବାବୁ ଥିବେ କି ନଥିବେ କିଛି କହିହବ? ଯିଏ ବି ଆସିବ ମୋତେ ଟିକେଟ୍ ଦେବ ବୋଲି କିଛି ମାନେ ଅଛି? ଭାଇନା, ତମେ ଯେଉଁ ପାର୍ଟିରେ ଥିବ ମୁଁ ସେଇ ପାର୍ଟିକୁ ପଳେଇ ଯିବିନି। ହଁ, ତମେ ଉପରେ ରହିବ, ମୁଁ ହାତଟା ବଢ଼େଇବି, ତମେ ମୋତେ ତଳୁ ଟାଣିଦେବ, ମୁଁ ତଳେ ରହିକି ଏମିତି ଗୋଟେ ନଗି ଦେଇକି ତମକୁ କେଞ୍ଚିକି ଉଠେଇଦେବି। ଏମିତି କେଞ୍ଚିକି ଟଣାଟଣି ଭିତରେ ଆଗକୁ ମାଡ଼ି ଚାଲିବା, ଆଉ କ'ଣ ଅଛି ନା ନାଇଁ?
ଓହୋ, ତାହେଲେ ଏଇ କଥା।
ହଁ, ହଁ। ଆଉ ବୁଝିଲ ଭାଇନା, ରାଜନୀତିରେ ଭିତିରିଆ ଡିଲ୍ ନଥିଲେ ଜିତିବା ସହଜ କଥା ନୁହେଁ।
ଆରେ ଅଶୋକ,
ଆଜ୍ଞା।
ତୁ ମୋତେ ଭୂଗୋଳ ପଢ଼ଉଛୁ?
କ'ଣ?
ତୋ ଇତିହାସ ମୋତେ ଭଲ ଭାବରେ ଜଣା।
ହଁ।
ତତେ ଅଳିଆ ଗଦାରୁ ଉଠେଇ ଆଣି ମ୍ୟୁନିସିପାଲିଟି ରାଜସିଂହାସନରେ ବସେଇଥିଲି, ମୋତେ MLA ଭୋଟରେ ତୁ ସାହାଯ୍ୟ କରିବୁ। ହେଲେ ତୁ ମୋ କଛା କାଟି ଦେଇ ମୋତେ ଭୂଗୋଳ ପଢ଼ଉଛୁ?
ଭାଇନା, ମୋତେ ଟିକେ ବିଶ୍ୱାସ କର।
ତୁ କ'ଣ ସମସ୍ତଙ୍କୁ ସ୍ୱପ୍ନ ଦେଖାଉଛୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କରିଦେବୁ ବୋଲି? ବାସୁଦେବପୁର ମ୍ୟୁନିସିପାଲିଟି କେଇଟା କି? ତୁ କ'ଣ ଆଉ ଦୁଇ ତିନିଟା ତିଆରି କରିଦେବୁ? ଏଇ ରେ, ମନ୍ଦାରରେ ସବୁ ଭୋଟ ଅଟକେଇ ଦେବି, ମନ୍ତ୍ରୀ ପୁଅ ଜିତିଯିବ।
ଭାଇନା, ଏଇଥରଟା ଗୋଟେ ସାହାଯ୍ୟ କରିଦିଅ, ମୁଁ ତମର ସବୁ କ୍ଷତି ଭରଣା କରିଦେବି।
ଠିକ ଅଛି, ଗୋଟାଏ ସର୍ତ୍ତରେ।
ସର୍ତ୍ତ? କୋଉ ସର୍ତ୍ତ? ଆଉ ଯାହା କହୁଛ କହୁନା, ଏଇଟା କଥା।
ମୋ ଲୋକ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହବ।
ହଁ, ଏଇଟା ଗୋଟେ କଥା ହବ, ଆଉ କଣ ହବ?
ହେ ଅଶୋକ।
ଆଜ୍ଞା।
ଆରେ ତୋ ସାଙ୍ଗରେ ସେତେବେଳୁ ଗପୁଛି, କିଏ ଯଦି ଦେଖିବ ସନ୍ଦେହ କରିବ।
ହଁ, ହଁ ହଁ
ମୁଁ ଟିକେ ବାହାରୁ ଆସୁଛି।
ହଁ ହଁ ହଁ, ମାଧବ ଏଥର କବ୍ଜାରେ ପଡ଼ିଛି। ଆଉ
ଭାଇ, କ'ଣ କଲେ ମ? ଏକାଥରକରେ ଛକା ମାରିଦେଲେ।
ଦେଖ ଆଗକୁ କ'ଣ କରୁଛି, ଖାଲି ଦେଖେ।
ଭାଇ, ଏଥର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କ'ଣ ତାଙ୍କ ଲୋକ ହବ?
ବାବାରେ ଶୁଣୁ, ରାଜନୀତିରେ ଗଧ ପାଦ ବି ମୁଣ୍ଡେଇବାକୁ ପଡ଼ିବ। ଏଥର ସିନା ମ୍ୟୁନିସିପାଲିଟି ଚେୟାରମ୍ୟାନଟା ମାଧ କଥାରେ ହବ, ତା ସର୍ତ୍ତ ରଖୁଛି, ତା ଲୋକ ରହିବ ରହୁ। ଏମଏଲଟା କିଏ? ମୁଁ ନା। ତାପରେ ମୋ କଥା ଚାଲିବ ରେ ବାପା, ମୁଁ ଯାହାକୁ ଚାହିଁବି ସେଇଆ ହବ। ବୁଝିଲୁ ବାପା, ରାଜନୀତିଟା ବୁଦ୍ଧିରେ ଚାଲେ। ବୁଝିଲୁ?
ଭାଇ, ଏଥର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କିଏ ହବ?
ଭାଇ, ମୁଁ ହେବି। ଆପଣ କହିବା ପରଠୁ ମୁଁ ସବୁ କାଉନସିଲର ମାନଙ୍କୁ ହାତ ମୁଠାରେ ରଖିଛି, ଆଉ ମୁଁ ଲାଗିଛି ଆପଣ କେମିତି MLA ହେବେ।
ବିଟୁ ଭାଇ, ତୁମେ ହିଁ ହବ ଚେୟାରମ୍ୟାନ୍, ତୁମେ ହିଁ ହବ। ଭାଇ ତ ଆଗରୁ ଗ୍ରୀନ୍ ସିଗ୍ନାଲ ଦେଇ ସାରିଛନ୍ତି। ହଉ, ଭାଇଙ୍କ ଡିଷ୍ଟର୍ବ।
ବୁଝିଲୁ ଅଶୋକ?
ଭାଇନା, କ'ଣ ହେଲା?
ତୋ କଥା ଭାବିଲି।
ହଁ ହଁ ହଁ,
ବୁଝିଲୁ, ପ୍ରସ୍ତାବ କିଛି ମନ୍ଦ ନୁହଁ।
ବାବା ହେଲା ତମ ରାଜି?
ମୁଁ ରାଜି।
ହଁ ହଁ, କିଏ କୋଉଠି ଦେଖିବ ଭାଇନା? ହଁ, ଠିକ ଅଛି। ଓ, ପୁରା ହେଇଗଲା ଆଉ।
ଭାଇ, ମୁଁ କ'ଣ ଚେୟାରମ୍ୟାନ୍ ହେବିନି?
କିଏ ମନା କଲା?
ମୁଁ ତ ବାହାରୁ ଶୁଣିଲି ତମେ ଚେୟାରମ୍ୟାନ୍ ପୋଷ୍ଟଟା କାହାକୁ ଦେଇ ଦେଇଛ।
ହେଁ, କାହା କଥା ତମେ କାହିଁ ଶୁଣୁଛ ମ? କାହା କଥା ଯଦି ଶୁଣିବ ତମେ ରାଜନୀତି କରିପାରିବ ନାହିଁ। ବେ, ମୁଁ ତମକୁ କ'ଣ କଥା ଦେଇଥିଲି? ସମୟକୁ ଅପେକ୍ଷା କର, ଧୈର୍ଯ୍ୟ ଧର, ତାପରେ ସବୁ ହବ। ହେଲା, ଆସ ଯିବା ଆସ।
ହଉ ରେ ପୁଅ ହଉ, ତୁ କେତେ ଜଣଙ୍କୁ ଦିନରେ ଚାନ୍ଦ ଦେଖେଇବୁ ଏ ବିଟୁ ଦାସ ଦେଖିବ। ନା ତୁ ଏମଏଲଏ ହବୁ ନା ସେ ଚେୟାରମ୍ୟାନ୍ ହବ, ନା ଥିବ ବାଉଁଶ ନା ବାଜିବ ବଇଁଶୀ।